ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସରେ ସୋମନାଥ ବ୍ରତ ଦିବସ। ସୋମନାଥ ବ୍ରତ ଆମେ ସମସ୍ତେ ଜାଣିଛେ। ସୋମନାଥ ବ୍ରତ ଦିବସ ଏବଂ ଷଷ୍ଠୀ ଓଷା, ଯେଉଁମାନେ ଷଷ୍ଠୀ ଓଷା ପାଳନ କରନ୍ତି ଆଜି ଷଷ୍ଠୀ ଓଷା ମଧ୍ୟ କରିବେ। ଆଜି ଲଳିତା ସପ୍ତମୀ ବ୍ରତ କଥା। ଆଜି ଲଳିତା ସପ୍ତମୀ, କୁକୁଟି ବ୍ରତ କହନ୍ତି ଆମର ଓଡ଼ିଶାରେ। ଆଜି ନିଶ୍ଚିତ ରୂପରେ ଆଜି ଦିବସରେ, ଆଜି କିନ୍ତୁ ବହୁତ ଭଲ ଦିବସ। ଆଜି ଦିବସରେ ଯେଉଁ ପିଲାମାନେ ଜନ୍ମ ନିଅନ୍ତି, ଅବଶ୍ୟ ଲାଇଫରେ ଅନେକ ପ୍ରକାର ଷ୍ଟ୍ରଗଲ୍ ଦେଖା ଦେଇଥାଏ, କିନ୍ତୁ ଗୃହରେ ଲକ୍ଷ୍ମୀ ବୃଦ୍ଧି ହୋଇଥାଏ, ତାଙ୍କ ପାଦରେ ଲକ୍ଷ୍ମୀ ଥାନ୍ତି। ଆଜି ଦିବସରେ ଯିଏ ବି ଜନ୍ମ ନେଇଛି, ପିତାମାତାଙ୍କୁ ଉନ୍ନତି କରାଇଛି ଏବଂ ସଫଳତା ମଧ୍ୟ ପ୍ରାପ୍ତି କରାଇଛି। ତାହେଲେ ଆଜି ଦିବସରେ ମା ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା। ଆଜି ଗୁରୁବାର ପଡ଼ିଛି, ଲଳିତା ସପ୍ତମୀ ଦିବସ ଆଜି ଗୁରୁବାର ପଡ଼ିଛି। ସପ୍ତମୀ ଦିବସରେ ଯଦି ଗୁରୁବାର ସପ୍ତମୀ ଦିବସ ପଡ଼ିଥାଏ, ମା ଭଗବତୀ ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ପ୍ରସନ୍ନତା କରାଯାଏ, ନିଶ୍ଚିତ ରୂପରେ ଗୃହରେ ଧନ, ସୁଖ, ଶାନ୍ତି, ସମୃଦ୍ଧି ହୋଇଥାଏ, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହୋଇଥାଏ, ପରିବାର ଭିତରେ ବଂଶ ବୃଦ୍ଧି ହୋଇଥାଏ। ତାହେଲେ ଆଜି ଦିବସରେ କ'ଣ କରିବା ଆବଶ୍ୟକତା ଅଛି? ମା ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମହାଲକ୍ଷ୍ମୀଙ୍କୁ ଆଜି ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ଅର୍ଚ୍ଚନା କରିସାରିଲା ପରେ ମା ଲଳିତା ସହସ୍ର ନାମ ପାଠ କରନ୍ତୁ। ଅଖଣ୍ଡ ଦୀପଟି ଜାଳନ୍ତୁ। ପ୍ରାତଃ ସମୟରେ କରିବେ, ଦିନ 12ଟାରୁ ଆରମ୍ଭ କରନ୍ତୁନି, ଦିନ ଗୋଟାକରେ କରିବା ଉଚିତ ନୁହେଁ। ପ୍ରାତଃ ସମୟରେ କରିବେ, 7:30 ପୂର୍ବରୁ କରିବେ, ଚାହେ ରାତି 4ଟାରୁ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ଫଳପ୍ରଦ ଘଟିବ। ପୂଜାର ଗୋଟେ ସାଣ୍ଠଣା, ଗୋଟେ ସମୟ, ଗୋଟେ ପରିସ୍ଥିତି ଥାଏ। ତାହେଲେ ଆଜି ସକାଳ 7, 7:30 ଭିତରେ, 7ଟା 7 ଭିତରେ ଆମେ ଚେଷ୍ଟା କରିବା କେମିତି କ'ଣ ଆମେ ଦୀପଟି ପ୍ରଥମ ଜାଳିଦେବା ମହାଲକ୍ଷ୍ମୀଙ୍କ ପାଖରେ, ତାପରେ ଧୀରେ ଧୀରେ ପୂଜା ଅର୍ଚ୍ଚନା କରିବା। ଯଦି ଆଜି ଶୁଭ ମୁହୂର୍ତ୍ତ ଅନୁସାରେ 7ଟା 7 ଭିତରେ ଯଦି ପୂଜା ନ ହୋଇପାରୁଛି, ତାହେଲେ ନିଶ୍ଚିତ ରୂପରେ ପ୍ରାତଃ 10ଟା 9 ମିନିଟ୍ ପରେ ଆପଣ ପୂଜା ଆରମ୍ଭ କରନ୍ତୁ, ଆପଣଙ୍କୁ ଲାଭ ହେବ। ମା ଲକ୍ଷ୍ମୀଙ୍କ ପାଖରେ ଚାଉଳର କ୍ଷୀରି ତିଆରି କରି ଅର୍ପଣ କରନ୍ତୁ। ଲଳିତା ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ନାମ ପାଠ କରନ୍ତୁ। ଏତଦ୍ ବ୍ୟତୀତ ଗୃହରେ ଆଜି ଟିକେ ଯଦି ପାରୁଛନ୍ତି, କୌଣସି କୀର୍ତ୍ତନ ଆବଶ୍ୟକତା ନାହିଁ, ନିଜ ମନକୁ ନିଜ ମନରେ 108 ଥର ହରିନାମ କୀର୍ତ୍ତନ କରନ୍ତୁ, ହରିନାମକୁ ଜପ କରିଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ସୌଭାଗ୍ୟ ଆଗକୁ ବଢ଼ିଯିବ, ଦୁର୍ଭାଗ୍ୟ ଆଜି ହିଁ କ୍ଷୟ ହେଇଯିବ। ଯଦି ଆମେ ସୌଭାଗ୍ୟଶୀଳ ହେବାକୁ ଚାହୁଁଛେ, ଗୃହରେ ଆନନ୍ଦ, କିଏ ନ ଚାହେଁ ଗୃହରେ ଆନନ୍ଦ ରଖିବା ପାଇଁ? ସମସ୍ତେ ଚାହାନ୍ତି। ଏବଂ ଘରେ ଆନନ୍ଦ କେମିତି ଆସେ? ସେବା ଆଉ ଭକ୍ତି ଯୋଗୁଁ। ଦୀର୍ଘ 40 ବର୍ଷ ପୂର୍ବରୁ ଲୋକମାନଙ୍କ ପାଖରେ ଅର୍ଥ କମ୍ ଥିଲା, କିନ୍ତୁ ଶାନ୍ତି ଥିଲା। କାରଣ ସେମାନେ ବାପା ମା ଅଜା ଆଈଙ୍କୁ ରେସପେକ୍ଟ ଦେଇ ଶିଖିଥିଲେ। ଦେବତାମାନଙ୍କ ପ୍ରତି ତାଙ୍କର ଭକ୍ତି ଥିଲା, ଶ୍ରଦ୍ଧା ଥିଲା, ବିଶ୍ୱାସ ଥିଲା। ଯଦି ମହାଦେବ ମନ୍ଦିର ଯଦି କୌଣସି 5-10 କିଲୋମିଟର ଦୂରରେ ଥିଲା, ସେମାନେ ତଥାପି ମହାଦେବ ପାଖକୁ ଖାଲି ପାଦରେ ଚାଲିକି ଯାଉଥିଲେ। କିନ୍ତୁ ଆଜି ଡେଟ୍ରେ ମହାଦେବ ମନ୍ଦିର ତ ଘରର ହାଫ୍ କିଲୋମିଟର ଡିଫରେନ୍ସରେ ହେଇଗଲାଣି, କିନ୍ତୁ ଆଜି ଖାଲି ଗୋଡ଼ରେ ଘରୁ ଯାଉନାହାନ୍ତି, ଚପଲ ପିନ୍ଧି ବା ଗାଡ଼ିରେ ଚଢ଼ିକି ଯାଉଛନ୍ତି। ଏଇଠୁ ଜଣାପଡ଼ୁଛି କେତେ ଭାଗ୍ୟବାନ ଏବଂ କେତେ ଦୁର୍ଭାଗ୍ୟବାନ। ଭାଗ୍ୟ ଆଉ ଦୁର୍ଭାଗ୍ୟର ସମକକ୍ଷ ନିଶ୍ଚିତ ଆପଣ କରିପାରୁଥିବେ। ଏତଦ ବ୍ୟତୀତ ଯଦି ଆମେ ଆମର ସେବା, ଭକ୍ତି, ଶ୍ରଦ୍ଧା ସହିତ କିଛି ଆମେ କରିବା, ନିଶ୍ଚିତ ରୂପେ ଆମେ ଆରୋଗ୍ୟ ରହିବା। ସବୁଠାରୁ ସୌଭାଗ୍ୟଶାଳୀ ଜିନିଷ କ'ଣ? ଶାନ୍ତି, ମୈତ୍ରୀ, କରୁଣା ଆଉ ଆରୋଗ୍ୟ। ଯଦି ଏ ଚାରୋଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ପାଖରେ ମଣିଷ ଜୀବନର ଜୀବନ କାଟିବା ଦୁର୍ଭାଗ୍ୟତା, କଷ୍ଟସାଧ୍ୟ ଏବଂ ମୂଲ୍ୟହୀନତା। ଏଥିନିମିତ୍ତ ଈଶ୍ୱରଙ୍କ ପ୍ରତି ଭକ୍ତି ରଖିବା, ଶ୍ରଦ୍ଧା ରଖିବା, ଆଦର ରଖିବା, ବା ଯିଏ ନିଜେ ଯଦି ନ ରଖିପାରୁଛନ୍ତି, ଯିଏ ପରିବାର ଭିତରେ ରଖୁଛି ତାକୁ ସାହାଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ସୁନ୍ଦର କଥା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ।
21 ସେପ୍ଟେମ୍ବର 2023 ମସିହା, ଭାଦ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଅନୁରାଧା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 9 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ସାୟଂ 4ଟା 12 ମିନିଟ୍ ଠାରୁ ରାତ୍ର 10ଟା 11 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 11 ମିନିଟ୍ ଠାରୁ ସାୟଂ 2ଟା 41 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଆଜି କରିବେ ନାହିଁ। ଆଜି ଦିନର ଘାତବାର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର, କନ୍ୟା, ସିଂହ ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପରିବାର ଆପଣ ଉପରେ ନିର୍ଭର କରେ। ଆପଣ ହେଲେ ବରଦାୟିନୀ, ଅନ୍ନଦାତ୍ରୀ। ଯେତେ ଆପଣ ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ ଭାବନାକୁ ନେଇ ଚାଲିବେ, ପରିବାର ସେତିକି ସୁସ୍ଥ ରହିବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। କ୍ରୋଧୀ ହେବା ଉଚିତ ନୁହେଁ। ମନକୁ ଶାନ୍ତ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଯେ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ବା ପାର୍ଟନରସିପ୍ ସହିତ କ୍ରସ୍ ଫାଇଟିଂ କରିବା ମଧ୍ୟ ଉଚିତ ନୁହେଁ। କୌଣସି ମିତ୍ର, କୌଣସି ବ୍ୟକ୍ତିଙ୍କ ସହଯୋଗ ଯୋଗୁଁ ଆଜି ଆପଣ ଉନ୍ନତି ମଧ୍ୟ କରିପାରିବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ ଏବଂ ଯାହା ଆଶା ଥିଲା, ଆଜି ନିଶ୍ଚିତ ରୂପରେ ଆଶା ଆପଣଙ୍କର ପୂର୍ଣ୍ଣ ହେବ। ଆଜିର lucky number 6, lucky colours white, lucky direction south east। Ganesh Atharva Shirsha ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଏତତ୍ ସହିତ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ ବା ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ଟିକେ ଚିନ୍ତିତ ରହିବେ, କିନ୍ତୁ କାହାରି ଦୋଷ ଦେବା ଉଚିତ ନୁହେଁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ମାନସିକ ସନ୍ତୁଷ୍ଟି ରଖନ୍ତୁ, ଇଗୋ ଦେଖାନ୍ତୁନି। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ସଫଳତା ଦେଖାଦେବ। ନୂତନ କର୍ମ ପ୍ରାପ୍ତି ମଧ୍ୟ ପ୍ରତିଷ୍ଠା ଆଜି କରିପାରିବେ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ। ନିଶ୍ଚିତ ସେଥିରେ ଲାଭବାନ ରହିବେ ଆପଣ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ଯଦି କୌଣସି ମାତୃତୁଲ୍ୟ ବ୍ୟକ୍ତି ଆପଣଙ୍କ ସହିତ କ୍ରସ୍ ଫାଇଟିଂ କରୁଛନ୍ତି ବା ଆର୍ଗୁମେଣ୍ଟ କରୁଛନ୍ତି, ତାଙ୍କଠାରୁ ଦୂରେଇ ରୁହନ୍ତୁ, ଶାନ୍ତ ରୁହନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେଇପାରେ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗଙ୍ଗା ଜଳ ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ। ଆଜି ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଅତି ଲୋଭ କରିବା ଉଚିତ ନୁହେଁ। ନିଜର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କୌଣସି ବ୍ୟକ୍ତିକୁ ସାହାଯ୍ୟ କରିବାର ମନୋନିଶ୍ଚୟ ନାହିଁ, ଆପଣ ସାଇଲେନ୍ସ ରୁହନ୍ତୁ।
ଯଦି କୌଣସି ପରିବାର କୁଟୁମ୍ବ ମଧ୍ୟରେ କିଛି ସହଯୋଗ କରୁଛନ୍ତି, ପରମୂହୂର୍ତ୍ତରେ କୁହନ୍ତୁନି ଯେ ମୁଁ ତୁମକୁ ସହଯୋଗ କରିଛି। ସେଥିରେ ବିଦ୍ରୋହ, ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି ପାଇବ। କୁଟୁମ୍ବ ପରିବାର ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଶ୍ରଦ୍ଧା ଆଦରତା ବଢ଼ାନ୍ତୁ। ଗ୍ରହ ତ ଏଗ୍ନେଷ୍ଟର ଅଛି, କିନ୍ତୁ ଆପଣ ଏଗ୍ନେଷ୍ଟ ହୁଅନ୍ତୁନି। ଆମର କହିବାର ତାତ୍ପର୍ଯ୍ୟ, ଯଦି ଆପଣଙ୍କର ଖରାପ ଅଛି, ଆପଣ ସାବଧାନ ହୁଅନ୍ତୁ ଏବଂ ସାବଧାନ ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ନଦୀ ପଡ଼ିଛି, ତାହେଲେ ନଦୀକୁ ଆମେ କ୍ରସ୍ କେମିତି କରିବା? ପୋଲ ବାଟରେ କ୍ରସ୍ କରିବା, ପୋଲ ଉପରେ ଯିବା, ଯାହାକୁ ବ୍ରିଜ୍ କହନ୍ତି, ବ୍ରିଜ୍ ଉପରେ ଚଢ଼ିଗଲେ ଆମେ ସୁରକ୍ଷିତ ଯିବା। ଯଦି ଡଙ୍ଗା ଉପରେ ବସିକି ଯାଉଛେ, ସେଥିରେ ମଧ୍ୟ ସୁରକ୍ଷିତ ଯିବା। ଯଦି ଅଥଳ ଅଥଳ ପାଣି ଅଛି, ମୁଁ ଯଦି ପହଁରି ଯା ଶିଖିନି ଏବଂ ପହଁରି ଶିଖିଛି, ଗୋଟେ ଘାଇରେ ପଡ଼ିଗଲି, ଏକାଥରେ ପ୍ରାଣ ଯିବ। କହିବାର ତାତ୍ପର୍ଯ୍ୟ, ନଦୀ ପାର କରିବାକୁ ପଡ଼ିବ। ସମୟ ଚାଲିଛି, ସମସ୍ତଙ୍କ ପାଇଁ ଚାଲିଛି, ଆପଣଙ୍କ ପାଇଁ ଚାଲିଛି, ସମସ୍ତଙ୍କ ପାଇଁ ଚାଲିଛି। ଆପଣ ଯେତିକି ସୁରକ୍ଷିତ ରହିବେ, ସେତିକି ସୁସଜ୍ଜିତ ରହିବେ, ସେତିକି ଲାଭବାନ ହେବେ, ସେତିକି ଆନନ୍ଦ ମିଳିବ, ଦିବସଟି ମଧ୍ୟ ଭଲରେ କଟିବ। ହୟତ କହିବାରୁ ଆପଣ ଦୁଃଖ ଲାଗୁଥିବ, ନିଶ୍ଚିତ ରୂପରେ ଏ ଦୁଃଖ ମଧ୍ୟରେ କିଛି ସୁଖ ମଧ୍ୟ ଛୁପିଛି ଭାବନା। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଯଦି ଆଜି ଆପଣଙ୍କର ଦୁର୍ଭାଗ୍ୟ କ୍ରିଏଟ୍ ହୋଇଥାଏ କି ମାତ୍ର ଆପଣଙ୍କର ବାଣୀ ଏବଂ ଆପଣଙ୍କର ଭାବନା। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ, ଅନନେସେସାରୀ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେଉଛି, କିଛି ଅସୁବିଧା ନାହିଁ। ତଥାପି ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ କିନ୍ତୁ ଖର୍ଚ୍ଚରେ ପକାନ୍ତୁନି, ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ପିଛରେ ଖର୍ଚ୍ଚ କରନ୍ତୁ, କିନ୍ତୁ ଖର୍ଚ୍ଚ ହେଉଛି ବୋଲି ସ୍ୱାସ୍ଥ୍ୟକୁ ଅବହେଳା କରିବା, that is very dangerous। ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। ଯଦି ବଡ଼ ଆକାରରେ କିଛି କର୍ଜ ନେବାକୁ ଚାହୁଁଥିଲେ ବା ଋଣ ଆକାରରେ କିଛି ଅର୍ଥ ପ୍ରାପ୍ତି କରିବାକୁ ଚାହୁଁଥିଲେ, ଆଜି ଦିବସରେ ନିଶ୍ଚିତ ରୂପେ ତାହା ସଫଳତା ହେବାକୁ ଯାଉଅଛି। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଛୋଟ ଛୋଟ ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଧର୍ମ କାର୍ଯ୍ୟରେ ରତ ରୁହନ୍ତୁ, ଧର୍ମ ବିରୁଦ୍ଧ ନୁହେଁ, ଅଭିଶପ୍ତ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜି କୌଣସି କର୍ମକ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ବା ଏକ୍ଜାମ ଦେବାକୁ ଚାହୁଁଛନ୍ତି, ବିନ୍ଦାସ ଦିଅନ୍ତୁ, ବିଲକୁଲ ବିଳମ୍ବ କରିବା ଉଚିତ ନୁହେଁ। ତତ୍ପର ସହିତ ସଫଳତା ମିଳିବ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ ଆଉ ବିଜୟ ମଧ୍ୟ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ରଖିବା ବହୁତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ଶାସ୍ତ୍ର ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବରଂ ନିଜେ ନିଜେ କଷ୍ଟ ନେବା ଆବଶ୍ୟକତା ଅଛି, ଅନ୍ୟ ଜଣକୁ କଷ୍ଟ ଦେବା ଉଚିତ ନୁହେଁ ବା ଅନ୍ୟ ଜଣେ ଯଦି କଷ୍ଟ ପାଉଛି, ତାକୁ ସହଯୋଗ କରିବା ଆଜି ବହୁତ ଆନନ୍ଦ ଅଛି। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 9, lucky colours red, lucky direction south। ମା ଭଗବତୀ କୃପାଳୁମୟୀ ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ନାଁରେ ଦୀପଟି ଜାଳନ୍ତୁ ଏବଂ କୀଳକରଗଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ତାହେଲେ ଯଦି ବିଜୟ ପ୍ରାପ୍ତି ଅଛି, ତାହେଲେ ଡରିବାର କେଉଁଥିରେ ଅଛି? ଡରିବାର ତ ବିଲକୁଲ କିଛି ନାହିଁ। କିନ୍ତୁ ମନେ ରଖିଥିବା ଦରକାର, ନିଜ ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ ଅର୍ଥର ଆଦାନ ପ୍ରଦାନ କରିବେ ନାହିଁ। ସେ ଧୋକା ଖାଇଯିବେ ଆଉ ମିତ୍ରତା ବି ମଧ୍ୟ ନଷ୍ଟ ହେଇଯିବ। ଭାଇ ଭଉଣୀ ମଧ୍ୟରେ ସଂଘର୍ଷତା ମଧ୍ୟ ଭବିଷ୍ୟତରେ ଦେଖାଦେବ। ଆଜି ସାବଧାନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky number 4, lucky colours grey, silver, lucky direction south west।
ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।